ଖୁସିର ଦିନ, ଯେନ୍ ଦିନରେ ଆପଣମାନେ ଉପସ୍ଥିତ ହେଇଛନ୍। ଯୋଉ ବିଭାଗର ମୁଇଁ ମନ୍ତ୍ରୀ ଭାବରେ କାମ କରିବା ଲାଗି ସୁଯୋଗ ପାଇଛି, ଆମର ଏସି କହୁଥିଲେ ଜଳ ସମ୍ପଦ ବିଭାଗରେ କୋଉଭଳି ଭାବରେ ଚାଷୀ ଆଉ ଚାଷର ଉନ୍ନତି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଛନ୍। ଯେତେବେଳେ 2000 ମସିହାରେ ଓଡ଼ିଶା ସରକାର ଚାଷୀମାନଙ୍କ ଲାଗି ନିଷ୍ପତ୍ତି ନେଇ କୋଉଭଳି ଭାବରେ ସରକାର ଗଠନ କରିଥିଲେ, ସେ ଦିନୁ ଧରି ଆଜି ପର୍ଯ୍ୟନ୍ତ 24 ବର୍ଷ ଧରି ଓଡ଼ିଶା ସରକାର ଯୋଉଭଳି ଭାବରେ ବିଭିନ୍ନ କ୍ଷେତ୍ରରେ କାମ କରି ଆସିଛନ୍। ମୁଇଁ କହୁଥିଲି ଯେ ଗଲା କାଲି ଆମେ ଯେତେବେଳେ ବରଗଡ଼ରେ ଗୋଟେ ମେଗା ଉଠା ଜଳସେଚନର ଯେତେବେଳେ ଲୋକାର୍ପିତ ଉତ୍ସବ ହଉଥିଲା, ସେ ହଉଛି ଭାରତ ବର୍ଷର ଗୋଟେ ଶ୍ରେଷ୍ଠ ପ୍ରୋଜେକ୍ଟ ଥିଲା, ଯୋଉଟାକି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ଯୋଉଟାକି ଭାରତ ବର୍ଷରେ କୌଣସି ରାଜ୍ୟରେ ସେ ପ୍ରୋଜେକ୍ଟ ନାହିଁ। ଓଡ଼ିଶା ସରକାର ଟାଇମ ପିରିୟଡ଼ ଭିତରେ କାମ କଲେ। କାମ ସରିକିନି ହଜାର ହଜାର ଚାଷ ଜମିକି କେମିତି ପାଣି ପହଞ୍ଚି ପାରିବ ଆଉ ଜମି ଅଧିଗ୍ରହଣ କରି ନ କରି କୋଉଭଳି ଭାବରେ ଚାଷୀମାନଙ୍କ କ୍ଷେତ୍ରରେ ପାଣି ପହଞ୍ଚି ପାରିବ, ଏ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଇ ବିଭାଗରେ ଆଜି ଯେତେ ଗୁଡ଼ିଏ ପ୍ରୋଜେକ୍ଟ ଆମେ ଆଜି ଫାଉଣ୍ଡେସନ ଦେଇଛୁ, ମୋର ସେଇ ଗୋଟିଏ ଲକ୍ଷ୍ୟ, ଯେନ୍ ବିଭାଗରେ ମନ୍ତ୍ରୀ ଭାବରେ କାମ କରିବାକୁ ସୁଯୋଗ ପାଇଛି, ସେଇ ବିଭାଗରୁ କିଛି ଅଧିକା ଫଣ୍ଡ କେନ୍ତା କିନା ଆମ ଏରିଆକୁ ଆଣିପାରିବୁ, ଆମ ଅଞ୍ଚଳର ଚାଷୀ ଉନ୍ନତି କରିବେ। ଯେହେତୁ ମୌସୁମୀ ଯେତେବେଳେ ଆସେ, ଆପଣମାନେ ଜାଣିଛନ୍, ବର୍ଷା ବହୁତେ କମ୍ ଆମ ଅଞ୍ଚଳରେ ହୁଏ, ଯେମିତିଲାଗି ବଲାଙ୍ଗୀର ଜିଲ୍ଲା ଗୋଟେ ମରୁଡ଼ି ଅଞ୍ଚଳରେ ମଧ୍ୟ ବହୁତେ ସମସ୍ୟା ଦେଖାଯାଏ, କାହିଁକି ନା ଆମ ଅଞ୍ଚଳର 90 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ନିର୍ଭର କରନ୍ତି। ସେଇ ଉପରେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁଟେ ଯୋଜନା କରିଛନ୍। ତା ସାଙ୍ଗେ କୋଉଭଳି ଭାବରେ ନଦୀ ଭିତରେ ପାଣି ସଂରକ୍ଷିତ କରି ରଖାଯାଇ ପାରିବ, ଯୋଉଟା ଲାଗି ଲକ୍ଷ୍ୟ ରଖି ବିଶେଷ କରି ତୁଷ୍ଟାପାଲିଠାରେ ଗୋଟେ ISS project, ଯେନ୍ଟାକି ଆମେ ଲକ୍ଷ୍ୟ ରଖିଥିଲୁ ଯେ ଆମେ ବଲାଙ୍ଗୀର ଜିଲ୍ଲାରେ ଯେତେ ଗୁଡ଼ିଏ ପ୍ରୋଜେକ୍ଟ ହେଇଛି, ସେଟା କରମତଳା ପଞ୍ଚାୟତ ଆଉ ତୁଷ୍ଟାପାଲିରେ ଗୋଟେ ISS।